କେମିତି ତା ପାଇଁ ଆୱାର ହେବେ ଆଉ କ'ଣ ଆପଣ ପ୍ୟାରେଣ୍ଟସ୍ଙ୍କୁ ମେସେଜ ରହିବ ମ୍ୟାଡ଼ାମ୍?
ଠିକ୍, ପେରେଣ୍ଟସ୍ମାନଙ୍କ ପାଇଁ ମେସେଜ୍ ହେଲା କି ଡିସ୍ଲେକ୍ସିଆ ଗୋଟେ ବ୍ରେନ୍ ଡିସଅର୍ଡ଼ର ବା ଗୋଟେ ଲର୍ଣ୍ଣିଂ ଡିସଅର୍ଡ଼ର, ତ ଯେଉଁଥିରେ କି ଛୋଟ ଛୁଆଙ୍କୁ ପାଠ ପଢ଼ାରେ ଅସୁବିଧା ହୁଏ ଗୋଟେ ପ୍ରୋବ୍ଲେମ୍ ପାଇଁ, ନା କି ସେମାନେ ବଦମାସି କରିକି, ଲେଜି ହେଇକି, ଦୁଷ୍ଟାମି କରିକି, ଜାଣି ଶୁଣିକି ଆପଣଙ୍କୁ ହଇରାଣ କରିବା ପାଇଁ, ଏଇସବୁ କରିବା ପାଇଁ ସେମାନେ ପାଠ ପଢ଼ିବାରେ ଅସୁବିଧା କରୁଛନ୍ତି। ସେମିତି ନ ଭାବିକି ମାଇଣ୍ଡ ଓପନ୍ ରଖନ୍ତୁ ଆଉ ଭାବନ୍ତୁ କି ଯଦି ଆପଣଙ୍କ ଛୁଆର ମାର୍କ କମ୍ ଆସୁଛି ପରୀକ୍ଷାରେ, ତାକୁ ଡିସ୍ଲେକ୍ସିଆ ଅଛି କି, ତାକୁ କିଛି ସ୍ପେସିଫିକ୍ ଲର୍ଣ୍ଣିଂ ଇସ୍ୟୁଜ୍ ରହୁଛି କି। କେମିତି ଜାଣିବେ ବା କେମିତି କ'ଣ ସାଇନ୍ସ ଅଛି ଯେଉଁଟାକି ପେରେଣ୍ଟସ୍ ଜାଣିପାରିବେ? ଆପଣ ଯେତେବେଳେ ଛୁଆ ଘରକୁ ଫେରୁଛି, ତାର ଟେଷ୍ଟ ହଉ ବା ଡେଲି ହୋମୱାର୍କ ଦେଖିଲା ବେଳକୁ ଆପଣ ଦେଖିବେ ଟିଚର୍ସ କରେକ୍ସନ୍ କରିଥିବେ, ତ ସେଥିରେ ସେ ଯେଉଁଟା ଭୁଲ ଥିବ ଗୋଲ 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 ବୁଲେଇଥିବେ। ତାର ଗୋଟେ ପ୍ୟାଟର୍ନ ଦେଖନ୍ତୁ, ସେଥିରେ କିଛି ପ୍ୟାଟର୍ନ ପାଉଛନ୍ତି କି? ଫର୍ ଏକ୍ଜାମ୍ପଲ୍, ଲେଖୁଛି ତ ତାର ସ୍ପେଲିଂ ମିଷ୍ଟେକ୍ସ ହେଉଛି କି, ୱାର୍ଡ଼ସ୍ ଓମିଟ୍ କରିଦେଉଛି କି, ସେମ୍ ଟାଇପ୍ର ୱାର୍ଡ଼କୁ ବାରମ୍ବାର ସେ କନଫ୍ୟୁଜ୍ ହେଇକି ଏପଟ ସେପଟ କରିଦେଉଛି କି, କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ବୁଝିପାରୁନି କି, ବା ଆପଣ କହିଲେ ସେ ବୁଝିଦେଉଛି ବଟ୍ ପଢ଼ିକି ବହିରୁ ପଢ଼ିବାରେ ଅସୁବିଧା ହେଉଛି କି, ବାକି ସବୁ ସବଜେକ୍ଟସରେ 100 out of 100 but ମ୍ୟାଥ୍ସରେ 20 out of 100 ରହୁଛି କି, ଗୋଟେ ପର୍ଟିକୁଲାର ସବଜେକ୍ଟରେ ବେଶୀ ପ୍ରୋବ୍ଲେମ୍ ରହୁଛି କି, କି ଆପଣ ଦେଖୁଛନ୍ତି କି ଆଗରୁ ତ ଭଲ ଥିଲା, ସବୁ କରିଦେଉଥିଲା, ବଟ୍ ଏବେ ଦେଖୁଛନ୍ତି ନୂଆ ପ୍ରୋବ୍ଲେମ୍ ହେଉଛି, ମେ ବି ଗୋଟେ ନୂଆ ସବଜେକ୍ଟ ଆଡ଼୍ ହେଇଛି ଯେଉଁଥିରେ ପ୍ରୋବ୍ଲେମ୍ ହେଉଛି କି। ଯଦି ଏମିତି କିଛି ସାଇନ୍ସ ରହୁଛି ବଟ୍ ଆପଣ ଦେଖୁଛନ୍ତି ବାକି କ୍ଷେତ୍ରରେ ଆପଣଙ୍କ ଛୁଆ ବହୁତ ଚାଲାକ, ଯେମିତିକି ସେ ଦୌଡ଼ାଦୌଡ଼ି କରୁଛି, ଖେଳାଖେଳି କରୁଛି, ମାର୍କେଟକୁ ଯାଇକି ପଇସା ପତ୍ରରେ ବି ସବୁ ଟ୍ରାଞ୍ଜାକ୍ସନ୍ସ କରିଦେଉଛି, ତ ଚାଲାକ ଅଛି, ବଟ୍ ପଢ଼ାରେ ଗୋଟେ ପର୍ଟିକୁଲାର ସବଜେକ୍ଟରେ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍ ହେଉଛି, ତାକୁ ଡିସ୍ଲେକ୍ସିଆ ଥାଇପାରେ, ଯେଉଁଟାକି ଗୋଟେ କ୍ଲିନିକାଲ କଣ୍ଡିସନ୍, ତା ପାଇଁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। କ'ଣ କରିବେ? ସେ ଛୁଆକୁ ଗୋଟେ ଆସେସମେଣ୍ଟ ପାଇଁ ଆଣନ୍ତୁ। କାହା ପାଖକୁ ଆସେସମେଣ୍ଟ ପାଇଁ ଯିବେ? ଆପଣ ସାଇକୋଲୋଜିଷ୍ଟ ବା ସ୍ପେଶାଲ ଏଜୁକେଟର ବା ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଇପାରିବେ। ପେଡ଼ିଆଟ୍ରିସିଆନ୍ ବି, ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ୍ସ ମାନେ ବି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଏଇ ଦିଗରେ ନିଶ୍ଚୟ ଆପଣଙ୍କୁ ଗାଇଡେନ୍ସ ପ୍ରୋଭାଇଡ଼ କରିପାରିବେ। ଆସେସମେଣ୍ଟ କରିକି କେଉଁ ଟାଇପ୍ର ଡିସେବିଲିଟି ହେଉଛି ଆଇଡେଣ୍ଟିଫାଇ କରନ୍ତୁ, ସେଇ ହିସାବରେ ତାର multi sensory remedial training measures ଅଛି, ସେଟା ଟ୍ରାଏ କରନ୍ତୁ। ଡେଫିନେଟଲି ଇମ୍ପ୍ରୁଭମେଣ୍ଟ ହୁଏ। ଆମେ ଦେଖୁଛୁ ଅଲମୋଷ୍ଟ 80 to 90% କେସେସରେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହୁଏ। ଯଦି ତା ସତ୍ତ୍ୱେ ବି ପ୍ରୋବ୍ଲେମ୍ ରହୁଛି, ଆମର ବୋର୍ଡ଼ ଏକ୍ଜାମ୍ସ ଯେଉଁଟା ଅଛି, 10th ଆଉ 12th board ଏକ୍ଜାମ୍ସରେ, ସିବିଏସ୍ଇରେ ତ ଡେଫିନେଟଲି ଏକ୍ଜାମ୍ପସନ୍ସ ଅଛି। ଏକ୍ଜାମ୍ପସନ୍ସ ମାନେ କ'ଣ? ଯଦି ଗୋଟେ ପର୍ଟିକୁଲାର ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ସବଜେକ୍ଟକୁ ଆପଣ ଓମିଟ୍ କରିକି ବାକି ସବଜେକ୍ଟରେ ପରୀକ୍ଷା ଦେଇପାରିବେ। ସ୍ପେଲିଂ ମିଷ୍ଟେକ୍ସକୁ ଓମିଟ୍ କରିଦିଅନ୍ତୁ, ସେମିତି ବି ଆପଣ ରେକମେଣ୍ଡେସନ୍ ପାଇପାରିବେ। ଯଦି ଦେଖୁଛନ୍ତି ଖାଲି ସ୍ପେଲିଂ ମିଷ୍ଟେକ୍ସ ହେଉଛି, ତ ଆପଣ କହିପାରିବେ କି ସ୍ପେଲିଂ ମିଷ୍ଟେକ୍ସକୁ କଣ୍ଡୋନ୍ କରାଯାଉ। ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ଗୋଟେ ସ୍କ୍ରାଇବ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ସ୍କ୍ରାଇବ୍ ମାନେ କ'ଣ? ଆପଣ କହିବେ, ସିଏ ଲେଖିବ। ତ ସେଇ ହିସାବରେ ଆପଣଙ୍କୁ ବହୁତ ସାରା ଡିଫରେଣ୍ଟ ଡୋମେନ୍ସରେ ଆପଣଙ୍କୁ ହେଲ୍ପ ମିଳିପାରିବ। ସେଇଟା ପ୍ରୋଭାଇଡ଼ କରିକି ଆପଣଙ୍କ ଚାଇଲ୍ଡର ଗୋଟେ ଭବିଷ୍ୟତ ଫ୍ୟୁଚର୍ ହେଇପାରିବ।
ଏମିତି ଛୋଟ ପିଲା ନା ବଡ଼ ପିଲାଙ୍କ ପାଖରେ ବି ଏଇ ଜିନିଷ ଆସିଥାଏ? ଆଫ୍ଟର 10th ପରେ ବି ପିଲାଙ୍କ ପାଖରେ ଦେଖାଯାଏ ନା ଛୋଟ ପିଲା?
ଏଇ ପ୍ରୋବ୍ଲେମଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ କଣ୍ଡିସନ୍, ତ ଛୁଆ ବେଳୁ ହିଁ ଥାଏ। ବଟ୍ ଯେହେତୁ ଏହାର କମ୍ପ୍ଲେକ୍ସିଟିଜ୍, ମାନେ ଫର୍ ଏକ୍ଜାମ୍ପଲ୍ ପାଠ ପଢ଼ା ଯେତେ ଡିଫିକଲ୍ଟ ବେଳକୁ ବେଳ ହେଇ ଚାଲିବ, ତ ଯାହାର ମାଇଲ୍ଡ ଡିସେବିଲିଟି ଅଛି, ତ ସିଏ ହୁଏତ କ୍ଲାସ୍ 5, 6, 7 ପାସ୍ କରିଯିବ, ବଟ୍ 8, 9th ବେଳକୁ ଯେତେବେଳେ କମ୍ପ୍ଲେକ୍ସିଟି ଅଧିକ ବଢ଼େ, ତାର ପ୍ରୋବ୍ଲେମ୍ ମୋର୍ ପ୍ରମିନେଣ୍ଟ ହେଇପାରେ। ତ ସେଥିପାଇଁ not ନେସେସରିଲି କି ଖାଲି ଛୋଟ ଛୁଆଙ୍କୁ ହିଁ ଦେଖାଯିବ। ଡିଫରେଣ୍ଟ ଲର୍ଣ୍ଣିଂ ନିଡ୍ସ ଉପରେ ଡିପେଣ୍ଡ କରିକି ତାଙ୍କର ଡିଫରେଣ୍ଟ ଏଜ୍ରେ ଆମକୁ ଡାଇଗ୍ନୋସିସ୍ କରିବାକୁ ମଧ୍ୟ ପଡ଼େ, but usually by 10 years of age ବା by 10th standard usually diagnosis ହେଇଯାଏ।